ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ବନ୍ଧାକୋବି ପରଟା ବହୁତ ବାର ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଅତି ସହଜ ଉପାୟରେ ବନ୍ଧାକୋବି ପରଟାଟି କରିକି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆଜିର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ବନ୍ଧାକୋବି ପରଟା କରିବା ପାଇଁ ପ୍ରଥମେ ଆମେ ଅଟା ଚକଟିବା। ତ ସେଥିପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ଅଟା। ତାପରେ ସ୍ୱାଦ ହିସାବରେ ଦେଇଦେଲି ଲୁଣ। ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଭଲକିରି ଅଟା ଟିକେ ଚକଟିବା। ଅଳ୍ପ ଅଳ୍ପ କରି ପାଣି ଦେବା। ତାପରେ ଦେଖନ୍ତୁ, ଅଟା ଚକଟା ଆମର ବଢ଼ିଆ ଭାବେ ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ତାକୁ 5-10 ମିନିଟ୍ ପାଇଁ ରଖିବା। ତାପରେ ଏପଟରେ ଆମେ ପୁର ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ ଆଳୁକୁ କଦ୍ଦୁକସ କରି ତାକୁ ଭଲକିରି ଧୋଇକିରି ରଖୁଛି ଗୋଟେ ଜାଗାରେ। ତାପରେ ଫାଳେ ଛୋଟ ଫାଳେ ନେଇଛି ମୁଁ ବନ୍ଧାକୋବି, ତାକୁ ବି ଧୋଇକିରି କଦ୍ଦୁକସ କରିଦେଇଥିଲି। ତାପରେ ଗୋଟେ ଟମାଟର, ତାକୁ ଛୋଟ ଛୋଟ ଖଣ୍ଡ କରିଛି। ତାପରେ ପିଆଜକୁ ଛୋଟ ଖଣ୍ଡ କରିଦେଇଛି। ତାପରେ ଅଦା ରସୁଣ ଛେଚା ଆମେ ଦେବା। ଦେଇସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଚାମଚ ମୁଁ ଦେଉଛି ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡଟା ଦେଲେ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ବଢ଼ିଆ ଆସିବ। ଚଟପଟା ପାଇଁ ମୁଁ ଦେଉଛି ଏଠି ଗୋଟେ ଚାମଚ ଚାଟ୍ ମସଲା। ସ୍ୱାଦ ହିସାବରେ ଦେବା ଆମେ ଲୁଣ। ତାପରେ ଦେବା ଆମେ ବେସନ। ଏଠି ମୁଁ ପୁରା ଫୁଲ୍ ଫୁଲ୍ ଚାମଚରେ 4 ଚାମଚ ଦେଉଛି ମୁଁ ବେସନ। ପ୍ରଥମେ ଆମେ 4 ଚାମଚ ଦେଇକରି ଦେଖିବା, ଯଦି ହେବ ତ ପୁର ଭଲ, ନହେଲେ ଆଉ ଟିକେ ଆମେ ପଛରେ ଦେବା। କିନ୍ତୁ ଏଇଟା ପ୍ରଥମେ ଆମେ 4 ଚାମଚ ମୁଁ ଦେଉଛି। ଦେଇକରି ଆମେ ଆଗ ତାକୁ ଗୋଳେଇବା, ପଛରେ ପାଣି ଦରକାର ହେଲେ ଆମେ ଦେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁତକ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଅଳ୍ପ ଟିକେ ମୁଁ ପାଣି ଦେଉଛି, କାରଣ ଏ ଯେଉଁ ପୁରଟି ଆମର ପୁରା ମେଞ୍ଚା ମେଞ୍ଚା ହେବା ଦରକାର। ଆପଣ ଏକଦମ କଦ୍ଦୁକସ କରିକିରି ଆଳୁ ଆଉ ବନ୍ଧାକୋବିକି ନେବେ, ବଢ଼ିଆ ସିଝିଯିବ। ଦେଖନ୍ତୁ, ଏଇଭଳି ମେଞ୍ଚା ମେଞ୍ଚା ହେବା ଆମର ପୁରଟି ଦରକାର। ତାପରେ ପୁର ଏବେ ଆମର ରେଡ଼ି ହେଇଗଲା। ତାପରେ ଏବେ ଆମେ ଅଟା ଟିକେ ଦେଖିବା। ଅଟାକୁ ମୁଁ ଆଉ ଟିକେ ହାତରେ ମାନେ ଆଉ ଟିକେ ଚକଟି ଦେଉଛି। ତାପରେ ଏବେ ଆମେ ଛୋଟ ଛୋଟ କରି ଗୁଳା କରିବା। ଆପଣଙ୍କୁ କେତେ ବଡ଼ ସାଇଜ୍ ଦରକାର, ସେଇ ହିସାବରେ କରିବେ। ଏଇଟା ମୁଁ ଟିକେ ଛୋଟ ଛୋଟ ସାଇଜ୍ କରୁଛି। କରିକିରି ତାପରେ ଏବେ ଆମେ ଗୋଟେ ରୁଟି କରିବା। ରୁଟି ତାପରେ ଏବେ ମୁଁ ଗୋଟେ କରୁଛି। ବନ୍ଧୁଗଣ, ଆପଣ ତ ବହୁତ ବାର ଖାଇଥିବେ ବନ୍ଧାକୋବି ପରଟା, ଆଳୁ ପରଟା, କିନ୍ତୁ ଥରେ ଏଇ ସହଜ ଉପାୟରେ ଆପଣ ଏମିତି ବନ୍ଧାକୋବି ପରଟାଟି ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାପରେ ଏଇଭଳି ଭାବେ ଆମେ ସବୁ ରୁଟି ତକ କରିକି ରଖିଦେବା। ତାପରେ ଏପଟରେ ମୁଁ ତାୱା ବସେଇଛି, ତାୱା ଗରମ ହେଲାଣି। ପ୍ରଥମେ ଆମେ ରୁଟିକି ଦେଇଦେବା। ଦେଇକିରି ତାପରେ ସେ ଫାଳଟାକୁ ଓଲଟେଇ ଦେବା। ଓଲଟେଇ ସାରିକିରି ଏବେ ମୁଁ ଅଳ୍ପ ଟିକେ ତା ଦେହରେ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ଚାରିଆଡ଼େ ଟିକେ ଲୁହା ଖଡ଼ିକାରେ ମୁଁ ଲଗେଇ ଦେଉଛି। ଲଗେଇ ସାରିକିରି ଏବେ ଆମେ ଯେଉଁ ପୁର ତିଆରି କରିଛେ ବନ୍ଧାକୋବି, ତାକୁ ସବୁ ଭଲକି ଚାରିଆଡ଼େ ଲଗେଇବା। ଏସବୁ ପୁର ଦେଲାବେଳେ ଆପଣ ଗ୍ୟାସ୍ ଟିକେ ସ୍ଲୋ କରିବେ, ନହେଲେ ପଛପଟ ଟିକେ ମାନେ ପୋଡ଼ିଯିବ ରୁଟିଟି। ତାପରେ ସବୁ ଦେଇ ସାରିକିରି ଏବେ ମୁଁ ଉପରେ ଆଉ ଟିକେ ତେଲ ବୁଲେଇ ଦେଉଛି। ବୁଲେଇକିରି ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, କେତେ ସହଜ ଉପାୟରେ ଆମର ବନ୍ଧାକୋବି ପରଟାଟି ହେଇଯାଉଛି। ତା ଉପରେ ବି ଆମେ ଏ ଫାଳରେ ଟିକେ ତେଲ ବୁଲେଇ ଦେବା। ଦେଇକିରି ଏମିତି ଲୁହା ଖଡ଼ିକାରେ ଆମେ ଟିକେ ଟିକେ ଚାପି ଦେବା। ଗ୍ୟାସ୍ ଟିକେ ଆପଣ ସ୍ଲୋ କରିବେ, କାରଣ ଏଇଟା ବନ୍ଧାକୋବି ଆଳୁଟା ତ ଟିକେ ସିଝିବା ଦରକାର। ତ ସେଥିପାଇଁ ଟିକେ ଚାପିକିରି ଆପଣ ଲୁହା ଖଡ଼ିକାରେ କରିବେ। ତାପରେ ଏବେ କରେରେ ଆଉ ଟିକେ ଚାମଚିଏ ତେଲ ଆମେ ବୁଲେଇଦେବା। ଏଇଭଳି ଭାବେ ଆପଣ ଲୁହା ଖଡ଼ିକାରେ ଭଲକିରି ଚାପିକିରି ପରଟା ଟିକେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପରଟାଟି ହେଇଯାଉଛି। ତାପରେ ମୁଁ ଦେଖନ୍ତୁ ଆପଣଙ୍କୁ ଓଲଟେଇକିରି ଦେଖାଉଛି, କେତେ ବଢ଼ିଆ ଭାବେ ଆମର ପରଟା ହେଇଗଲା। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ପରଟାଟି। ତାପରେ ଗୋଟେ ପରଟା ଆମର ହେଇଗଲା। ମୁଁ ତାକୁ ଏବେ ପ୍ଲେଟ୍ରେ ରଖିଦେଉଛି। କେତେ ନରମ ହେଇଛି ପରଟା ଆପଣ ଜାଣିପାରୁଥିବେ। ତାପରେ ଆମେ ସେକେଣ୍ଡ ପରଟାଟି କରିବା। ଏଇଭଳି ଆମେ ସବୁ ପରଟା ତକ କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ବନ୍ଧାକୋବି ପରଟା ରେସିପି ଭଲ ଲାଗିବ, ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁଗଣ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ। ତାପରେ ଏଇଭଳି ଭାବେ ଆମର ସବୁ ପରଟା ଆମେ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପରଟାଟି ହେଇଯାଉଛି। ତାପରେ ଟିକେ ଏମିତି ତେଲ ଆମେ ଉପରେ ବୁଲେଇଦେବା ଆଉ ଲୁହା ଖଡ଼ିକାରେ ତାକୁ ଏମିତି ଚାପିବା। ଆପଣ ଯେକୌଣସି ପରିବା ନେବେ, ତାକୁ ଏକଦମ କଦ୍ଦୁକସ କରିବେ। କଦ୍ଦୁକସ କଲେ କ'ଣ ହେବ ନା, ଜଲ୍ଦି ସେଇଟା ମାନେ ସିଝିଯିବ। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବନ୍ଧାକୋବି ପରଟା। ତାପରେ ମୁଁ ରଖିଦେଉଛି ପ୍ଲେଟ୍ରେ। ଏଇଭଳି ଆମେ ସବୁ ପରଟା କରିଦେବା। ତାପରେ ଗରମା ଗରମ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ସଜେଇକି ଦେଖାଉଛି। ଆପଣ ଆକୁ ଟମାଟର କେଚଅପ୍ ସାଙ୍ଗରେ ଖାଇବେ। ଖାଲି ବି ଏଇଟା ବହୁତ ବଢ଼ିଆ ଲାଗିବ, କିନ୍ତୁ ଟମାଟର କେଚଅପ୍ ସାଙ୍ଗରେ ଆହୁରି ବଢ଼ିଆ ଲାଗିବ। ମୁଁ ଆକୁ ଟମାଟର ଚଟଣି ସାଙ୍ଗରେ ଦେଖାଉଛି। ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଛିଣ୍ଡେଇକିରି ଦେଖାଉଛି କେତେ ସୁନ୍ଦର ହେଇଛି ଆମର ଟମାଟର ଚଟଣି ସାଙ୍ଗରେ ବନ୍ଧାକୋବି ପରଟା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।